ରାସ୍ତାରେ ଗଛ ତଳେ ଚାଲିଛି ପାଠ ପଢା। ଏହା କୌଣସି ବନ ବିଦ୍ୟାଳୟ କି ବେସରକାରୀ ସ୍କୁଲ ନୁହେଁ, ବରଂ ସରକାରଙ୍କ ସେବାଶ୍ରମ ବିଦ୍ୟାଳୟ। ବିଶେଷତଃ ଆଦିବାସୀ ଓ ହରିଜନ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ ଏବେ ରାସ୍ତାରେ। ସେପଟେ ତାଙ୍କ ବିଦ୍ୟାଳୟ ରାସ୍ତାରେ ଦିଆଯାଇଛି ବାଡ। ଏ ଦୃଶ୍ୟ ହେଉଛି ଅନୁଗୋଳ ଜିଲ୍ଲା ବଡ଼କେରା ପଞ୍ଚାୟତ ଗୁରଙ୍ଗ ପ୍ରାଥମିକ ସେବାଶ୍ରମ ବିଦ୍ୟାଳୟର। ଏ ବାଡ ପକାଇ ବିଦ୍ୟାଳୟକୁ ବନ୍ଦ କରି ରଖିଛନ୍ତି ଜମି ମାଲିକ। ବିଦ୍ୟାଳୟଟି କୁଆଡେ ଏବେ ବି ଜଣେ ବି ସରକାରୀ ଲୋକଙ୍କ ଜମି ଉପରେ ନିର୍ମାଣ ହୋଇଛି, ଯାହାର ପରିଣାମ ଭୋଗୁଛନ୍ତି କୁନି କୁନି ଛାତ୍ରଛାତ୍ରୀ। ସ୍କୁଲ ଥାଇ ବି ଏବେ ସେମାନେ ରାସ୍ତା କଡ଼ର ଗଛ ମୂଳେ ପାଠ ପଢ଼ନ୍ତି।
ଆଜ୍ଞା, ଜାଗାଟା ଏପର୍ଯ୍ୟନ୍ତ ନ ପାଇଲେ ବୋଲି ସେ ସ୍କୁଲ ଆଉ ବାରମ୍ବାର ଆଜ୍ଞା ବାଡ଼ାବନ୍ଦି କରୁଛନ୍ତି, ବାହାରେ ବସିକିରି କ୍ଲାସ୍ କରୁଛନ୍ତି।
ଖରାରେ ବସୁଛୁ, ସାପ କଣ୍ଟିଆ ତଳେ ବୁଲୁଛନ୍ତି, ଗଛ ଉପରେ ଚଢୁଛନ୍ତି, ପାଠ ପଢା ବି ହେଇପାରିଲାନି।
ଡିଡୋଲ ପାଖକୁ ଯାଇଛନ୍ତି, କଲେକ୍ଟର ପାଖକୁ ଯାଇଛନ୍ତି, RI ତହସିଲଦାର ପାଖକୁ ଯାଇଛନ୍ତି। ସେ କହୁଛନ୍ତି ଜାଗା ହବ ହବ ବୋଲି, ବାଉଣ୍ଡ୍ରି ସେ ଦେଇ ଦେଉଛନ୍ତି ଗେଟ୍ ପାଖରେ। ଯାହା ବି ଆମେ ଅସୁବିଧା ହେଉଛୁ, ପିଲାମାନେ ବି ଅସୁବିଧା ହେଉଛନ୍ତି।
1956 ମସିହାରୁ ସ୍ଥାପିତ ହୋଇଥିବା ଏହି ସେବାଶ୍ରମ ବିଦ୍ୟାଳୟ ଏହି ଗାଁର ଅରକ୍ଷିତ ନାୟକଙ୍କ ଜମି ଉପରେ ନିର୍ମାଣ ହୋଇଥିଲା। ସେତେବେଳେ ପ୍ରଶାସନ ଅରକ୍ଷିତଙ୍କୁ ଏହି ଜମି ବାବଦକୁ ଅନ୍ୟ ସ୍ଥାନରେ ଜମି ଦେବା ପାଇଁ କହିଥିଲେ। ଏହା ଭିତରେ 60 ବର୍ଷ ବିତି ଯାଇଥିଲେ ମଧ୍ୟ ଜମି ଏବେ ବି ଅରକ୍ଷିତଙ୍କ ନାଁରେ ରହିଛି। ଅରକ୍ଷିତଙ୍କ 4 ପୁଅ ଜମିର ପଟ୍ଟାଦାର ହୋଇଥିବାରୁ ସେମାନେ ଏହି ଜମିକୁ ନିଜ କବ୍ଜାକୁ ନେଇ ବାଡ଼ ପକାଇଛନ୍ତି। ଫଳରେ ପରିଣାମ ଭୋଗୁଛନ୍ତି ଏହି ଆଦିବାସୀ ଛାତ୍ରଛାତ୍ରୀ। ତେବେ ଏନେଇ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ କହିବା କଥା, ଜମି ମାଲିକ ଏ ବାବଦରେ ତାଙ୍କୁ ପୂର୍ବରୁ ଅବଗତ କରାଇଛନ୍ତି। ସରକାରୀ ସ୍ତରରେ କାର୍ଯ୍ୟର ମନ୍ଥରତା ଯୋଗୁଁ ଏହା ହୋଇପାରିନାହିଁ।
ଜମି ଦେଇଥିଲେ 30 ଡେସିମିଲ, ସେ ବାବଦରେ 24 ଡେସିମିଲ ଜମି ତାଙ୍କୁ ଦିଆଯାଉ ବୋଲି ସେମାନେ ସହମତି ପ୍ରକାଶ କରିଥିଲେ ଏବଂ ଏହି ସଂକ୍ରାନ୍ତରେ ଆମେ ତାଙ୍କର ପ୍ରସ୍ତାବ ଯେଉଁ ଥିଲା ଆମେ ସେଟା ରେକମେଣ୍ଡେସନ କରିଛୁ। ସେଟା ଆରଡିସିଙ୍କ ତରଫରୁ, ଆରଡିସିଙ୍କ ସ୍ତରରେ ତାକୁ ମଞ୍ଜୁର ପ୍ରାପ୍ତ ହେଲେ ସେମାନେ ସେଇ ଜମି ପାଇବେ।
ସରକାର ପାଖକୁ ଗଲେ ସରକାର ଶୁଣିଲେନି, ଗାଁବାସୀ ଶୁଣିଲେନି, ଗଲେ ତା ବି ହେଲାନି। ସରକାର 5 ଥର ଆମେ ଦୌଡ଼ି କଲୁ, ଗାଁ କୁଠର ବି ଟଙ୍କା ଯାଇଛି ଏଇ ଗାଁ ଦୌଡ଼ିକିନା, ତଥାପି ଏପର୍ଯ୍ୟନ୍ତ ବି କିଛି ଫଇସଲା ହେଉନି।
ସରକାରୀ ସ୍ତରରେ ନିଷ୍ପତ୍ତି ନେବାରେ ବିଳମ୍ବ ଯୋଗୁଁ 50ରୁ ଅଧିକ ଛାତ୍ରଛାତ୍ରୀ ଏବେ ରାସ୍ତା କଡ଼ରେ। ଅନୁଗୁଳରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶୁଭରଞ୍ଜନଙ୍କ ସହ ସଂଗ୍ରାମ ରଞ୍ଜନ ନାଥଙ୍କ ରିପୋର୍ଟ, MBC news.